କରି ଲମ୍ବା ବେନି ପଡୁଛେ, ଦେଖ ତରେ ଦେଖ ତରେ କୁଆଁରୀ।
ତ hi guys, welcome to my channel Jyoti Krishna Edit। ତ ପୁଣି ଥରେ ଆପଣଙ୍କୁ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇବି ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରିବେ। ତ ଭିଡ଼ିଓଟିକୁ ଆରମ୍ଭ ସେ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା, ସେୟାର କରିବା, ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ଶିଖିବାକୁ ମିଳେ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଦେଇଛି, ଗୋଟେ ହେଉଛି ସଙ୍ଗ ବିଟ୍ ମାର୍କ ଆଉ ଗୋଟେ ହେଉଛି ସେକ୍ ଇଫେକ୍ଟ। ତ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ତ ଇମ୍ପୋର୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ ଏଇଠି। ତ ମୁଁ ଓପନ୍ କରିଦେଉଛି। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଲେଖିଦେଇଛି, ତ ଖାଲି ଫଣ୍ଟ ଚେଞ୍ଜ କରିବାର ଅଛି ଆଉ ଫଟୋ ଆଡ଼୍ କରିବାର ଅଛି। ତ ଟେକ୍ସଟ ଲେୟର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଯେଉଁ ଲାଇରିସ୍ ଲେୟର୍ ଅଛି ତାପରେ କ୍ଲିକ୍ କରିଦେବେ। ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଏଠି ଉପରେ ଫଣ୍ଟ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ରାଇଟ୍ ଟିକ୍ କରିଦେବେ। ରାଇଟ୍ ଟିକ୍ କରିଦେବେ। ତାପରେ ସେକେଣ୍ଡ ଯେଉଁ ଲେୟର୍ଟି ଅଛି, ଟେକ୍ସଟ ଲେୟର୍ଟି, ସେଥିରେ ବି ସେମିତି ଫଣ୍ଟ ଚେଞ୍ଜ କରିନେବେ। ଚେଞ୍ଜ କରିସାରିଲା ପରେ ଏଇଠିକି ଆସିବେ, ଏଇ ବିଟ୍ ମାର୍କ ପାଖକୁ। ବର୍ତ୍ତମାନ କ'ଣ କରିବେ ନା, ଫଟୋ ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଏଇଠି ତୁମ ଯେଉଁ ବି ଫୋଲ୍ଡର ଫଟୋ ଅଛି, ଫଟୋ ଗୁଡ଼ିକ ଏଇଠି କାଢ଼ିଦେବେ। ତ ମୁଁ କାଢ଼ି ଦେଉଛି, ଦେଖ, ଫଟୋ କାଢ଼ିଦେବେ। ଫଟୋ କାଢ଼ି ସାରିଲା ପରେ ଏମିତି ଫଟୋ ଉପରେ ଟଚ୍ କରିଦେବେ। ତାପରେ ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବେ। ତାପରେ ଏକ୍ସଟ୍ରା ପାର୍ଟକୁ ଏଠି କଟ୍ କରିନେବେ। ପୁଣି ସେକେଣ୍ଡ ଫଟୋ ପୁଣି ଏମିତି ଆଡ଼୍ କରିନେବେ। ପୁଣି ଏକ୍ସଟ୍ରା ପାର୍ଟକୁ ଏମିତି କଟ୍ କରିନେବେ। ତ ଯେତିକି ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କ ଫଟୋ ଗୁଡ଼ିକ ଆଡ଼୍ କରିନେବ। ତ ମୁଁ ପ୍ରଥମେ ସବୁ ବିଟ୍ ମାର୍କ ଫଟୋ ଗୁଡ଼ିକ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ତୁମମାନଙ୍କୁ କହିବି ଯେ ଇଫେକ୍ଟ କିପରି ଆଡ଼୍ କରିବେ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଫଟୋ ଆଡ଼୍ କରିଦେଇଛି। ଫଟୋ ଆଡ଼୍ କରିସାରିଲା ପରେ କ'ଣ କରିବେ ନା, ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ କ'ଣ କରିବେ ନା, ଯେଉଁ ଇଫେକ୍ଟ ପ୍ରୋଜେକ୍ଟଟି ଦେଇଛି ତାକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ ଇଫେକ୍ଟ ଦୁଇଟି ଦେଇଛି, ତାର CC effect ଦେଇଛି। ତ ବର୍ତ୍ତମାନ କ'ଣ କରିବେ ନା, ଫାର୍ଷ୍ଟ ଲେୟର୍ ପାଖକୁ ଆସିଯିବେ, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ କ'ଣ କରିବେ ନା, ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ କ'ଣ କରିବେ ନା, ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏବେ ଟିକେ ଆଗକୁ ଯିବେ। ଆଗକୁ ଗଲେ ଫାର୍ଷ୍ଟ ଫଟୋରେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ଇଫେକ୍ଟକୁ ଯାଇକି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ଗୋଟେ ଫଟୋ ଛାଡ଼ିବେ, ପୁଣି ଆଉ ଗୋଟେ ଫଟୋରେ ଏମିତି ପେଷ୍ଟ କରିଦେବେ। ପୁଣି ଗୋଟେ ଫଟୋ ଛାଡ଼ିବେ, ପୁଣି ଆଉ ଗୋଟେ ଫଟୋରେ ଏମିତି ପେଷ୍ଟ କରିବେ। ତ ଗୋଟେ ଫଟୋ ଛାଡ଼ିକି ଆଉ ଗୋଟେ ଫଟୋରେ ଏମିତି ପେଷ୍ଟ କରିବେ। ତ କହିଲି କିପରି ନା, ଗୋଟେ ଫଟୋ ଛାଡ଼ିବେ, ଆଉ ଗୋଟେ ଫଟୋରେ ଏମିତି ପେଷ୍ଟ କରିବେ, ଲାଷ୍ଟ ଯାଏ ଏମିତି ପେଷ୍ଟ କରି ଚାଲିବେ। ତ ଏପରି ଗୋଟେ ଫଟୋ ଛାଡ଼ି ଗୋଟେ ଫଟୋରେ ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ କ'ଣ କରିବେ ନା, ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ଥରେ ସେ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସେକେଣ୍ଡ ଇଫେକ୍ଟଟିକୁ ଏଇଠୁ କପି କରିନେବେ। ପୁଣି ଯେମିତି ଫାର୍ଷ୍ଟ ଇଫେକ୍ଟଟିକୁ କପି କଲେ, କପି କରିନେବେ। ତାପରେ ଦେଖିପାରୁଥିବେ ଏଇଠି ପାଞ୍ଚଟା ଲେୟାର୍ ଅଛି। ସେ ଲେୟାରଟିକୁ ଏମିତି ସାଇଡ଼୍ରେ ଏମିତି କ୍ଲିକ୍ କରିକି ରଖିବେ। ଗୋଟେ ଲେୟାର ଏମିତି କ୍ଲିକ୍ କରିକି ରଖିବେ। ତାପରେ ସବୁ ଲେୟାର ଗୁଡ଼ିକୁ ଏମିତି ସିଲେକ୍ଟ କରିନେବେ। ତ ଏଇ ଇଫେକ୍ଟ ଲେୟାରଟିକୁ ଏମିତି ଯେଉଁ ଇଫେକ୍ଟ ଦୁଇଟି ଅଛି ସେ ଲେୟାରଟିକୁ ସିଲେକ୍ଟ କରିବେନି। ତ ଏଇ CC effect layer ପାଞ୍ଚଟିକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତ ଏଇଠି କ୍ଲିକ୍ କରିକି ଏମିତି କପି ଫାଇଭ୍ ଲେୟାର କରିନେବେ। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫଟୋ ଲେୟାର ପାଖକୁ ଯିବେ। ଏଠି ଦେଖିପାରୁଥିବେ ଫଟୋଟି ଏଇଠୁ ଆରମ୍ଭ ହେଉଛି। ତ ସେଇଠି ଯେଉଁ CC effect ତୁମେ କପି କରିକି ଆଣିଥିଲ ସେଟା ଏଇଠି ପେଷ୍ଟ କରିଦେବେ। ଓକେ, ପେଷ୍ଟ କରିଦେଲେ। ପେଷ୍ଟ କରିସାରିଲା ପରେ ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ପୁଣି ସେହିପରି CC effect ଗୁଡ଼ିକ ଏମିତି ସିଲେକ୍ଟ କରିନେବେ। ପାଞ୍ଚଟା ସିଲେକ୍ଟ କରିନେବେ, ଲାଷ୍ଟ ଯାଏଁ ଏମିତି ନେଇନେବେ। ତ ଏଇ ଗୋଟେ CC effect ବର୍ତ୍ତମାନ ଆମର ଏଡ଼୍ ହେଇଯାଇଛି। ତ କ'ଣ କରିବେ, ଯେଉଁ ଇଫେକ୍ଟଟି ତୁମେ କପି କରିକି ଆଣିଥିଲ ଫଟୋରୁ ସେ ଇଫେକ୍ଟକୁ ପେଷ୍ଟ କରିବେ। ତ ଫାର୍ଷ୍ଟକୁ ଆସିଯିବେ। ଫାର୍ଷ୍ଟକୁ ଆସିଲ, ଫାର୍ଷ୍ଟ ଫଟୋରେ ତୁମେ ଇଫେକ୍ଟକୁ ପେଷ୍ଟ କରିଥିଲ। ତାପରେ ଯେଉଁ ସେକେଣ୍ଡ ଫଟୋଟି ଅଛି ସେଥିରେ ଏମିତି ଇଫେକ୍ଟକୁ ଏମିତି ପେଷ୍ଟ କରିବେ। ଯେଉଁ ଯେଉଁ ଫଟୋ ଗୁଡ଼ିକ ବର୍ତ୍ତମାନ ତୁମେ ଛାଡ଼ିଥିବ ସବୁ ସେଇ ଫଟୋରେ ତୁମେ ଇଫେକ୍ଟକୁ ଏମିତି ପେଷ୍ଟ କରିବେ। ତ ଗୋଟେ ଫଟୋ ଛାଡ଼ି ଗୋଟେ ଫଟୋରେ ଇଫେକ୍ଟ ପେଷ୍ଟ କରିଥିଲ, ତ ସେହିପରି ଗୋଟେ ଫଟୋ ଛାଡ଼ି ଗୋଟେ ଫଟୋରେ ଇଫେକ୍ଟକୁ ବର୍ତ୍ତମାନ ତୁମେ ପେଷ୍ଟ କରିବ। ତ ଲାଷ୍ଟ ଯାଏଁ ଏମିତି ପେଷ୍ଟ କରି ଚାଲିବ। ପେଷ୍ଟ କରିସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ ଯେ ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଏବେ ଥରେ ପ୍ଲେ କରିକି ଦେଖାଇ ଦେଉଛି ଭିଡ଼ିଓଟି କିପରି ହେଇଛି। ତ ଦେଖିପାରୁଥିବେ ଭିଡ଼ିଓଟି ବହୁତ ହି ସୁନ୍ଦର ଏଡ଼ିଟିଂ ହେଇଛି। ତ କ'ଣ କରିବେ, ବର୍ତ୍ତମାନ ସେଭ୍ କରିବେ। ଉପରେ ଦେଖ ସେଠି ମୋର ଗୋଟେ ଆଇକନ୍ ଦେଇ ତାପରେ କ୍ଲିକ୍ କରିକି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବା, ସେୟାର କରିବା, ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।